ଏବେ ଯେ ପଖାଳ ଖାଇଲେ ଦୁଇଟା କଥା ହୁଏ। ପଖାଳ ଖାଇଲେ ପ୍ରବଳ ନିଦ ଆସେ, ପଖାଳ ଖାଇଲେ ମୋଟେ ନିଦ ଆସେ। କାରଣ ମୁଁ ଯେହେତୁ ଜଣେ କଳାକାର, ମୁଁ ଯେତେବେଳେ ଘରୁ ବାହାରିକି ପଳାଏ, ସେତେବେଳେ ଘରେ କୁହେ ମୋ ସ୍ତ୍ରୀକି କି ବୋଉକୁ ଯେ ପଖାଳ, ନାଇଁ ନାଇଁ ଭାଇ, ପଖାଳ ଟିକେ କରିଦିଅ, ପଖାଳ କରିଦିଅ, ବହୁତ ସମୟ ସୁଟିଂ ଅଛି, ପଖାଳ ଖାଇଲେ ଆଉ ଭୋକ ହେବନି, ତେଣୁ ଏନର୍ଜି ମିଳେ। ଆଉ ଘରୁ ଯେତେବେଳେ ରାତି ଅଧରେ ସୁଟିଂ କରିକି ଆସେ, ରାତି 1ଟାରେ କହେ ପଖାଳ ଦେଇଦିଅ, କାରଣ ବେଶୀ ସମୟ ଶୋଇପାରିବି।
ଓଡ଼ିଆ କଳାକାର ସ୍ୱର ଓକେସ୍ ତାର ଗୋଟେ ନୂଆ ପ୍ରୟାସ ଆରମ୍ଭ କଲେ। ଆମେ ସବୁ ବର୍ଷ ଦହି ପାଣି, ଥଣ୍ଡା ପାଣି ପ୍ରତ୍ୟେକ ବର୍ଷ ଆମେ ବାଣ୍ଟୁ କଳାକାର ସ୍ୱରରୁ। ଏ ବର୍ଷ ଆମେ ଚିନ୍ତା କଲୁ ପଖାଳ ବାଣ୍ଟିବୁ, ଗ୍ରୀଷ୍ମକାଳୀନ ପଖାଳ ବଣ୍ଟନ। ଏଠି ଆମେ 400 ଲୋକଙ୍କ ପାଇଁ ପଖାଳ ବ୍ୟବସ୍ଥା କରିଛୁ। ତା ସାଙ୍ଗରେ ଯାହା ଯାହା ଦରକାର ସବୁ ବ୍ୟବସ୍ଥା କରିଛୁ। ରାସ୍ତା କଡ଼ରେ ଆମେ ପ୍ଲାନ୍ କଲୁ, ରାସ୍ତା କଡ଼ରେ ଆମେ କରିବୁ। ଏଇପଟେ ଯାଉଥିବା ଲୋକ ଗୁଡ଼ା ଯିଏ ଯେମିତି ଖାଇକି ଯେଉଁଠି ସରିଯିବ। ଏ ପ୍ରୟାସଟା ଆମେ କରିବାର କାରଣ ଏହିକି ଯେ ଅନ୍ୟମାନେ ଏଇ ଖରାଦିନେ ଯଦି କିଛି ଲୋକଙ୍କୁ ଖାଇବାକୁ ଯେଉଁମାନେ ଦେଉଛନ୍ତି, ଯଦି ପଖାଳ ଆକାରରେ ଦିଆଯାଏ, ତାପରେ ଆମେ ଗୋଟେ ପ୍ରୟାସ ଦେଖନ୍ତୁ, ଦେଖିବ ପଖାଳଟା ଆମେ କେଉଁ ଆକାରରେ ଦେଉଛୁ। ଗୋଟେ ପତ୍ର ଠୋଲାଟା ମାର୍କେଟରେ ବିକ୍ରି ହେଉଛି କଂସା ଟାଇପ୍ର, ସେ ଠୋଲାରେ ପଖାଳ ଦେଇପାରିବେ। ତ ଲୋକମାନେ ଭାବୁଛନ୍ତି ପଖାଳଟା ଦେଇ ହେବନି, ପ୍ଲାନ୍ ତିଆରି କରିପାରୁନାହାନ୍ତି। ଅଲରେଡ଼ି ପ୍ଲାନ୍ ଅଛି। ଆପଣମାନେ ଆଜି ଯେଉଁ ଢଙ୍ଗରେ ଆମେ ପଖାଳଟା ଦେଉଛୁ, ସେ ଢଙ୍ଗରେ ଆପଣମାନେ ଅନ୍ୟମାନେ ବି ଦେଲେ କିଛି ଲୋକଙ୍କର, ରାସ୍ତା ଚାଲୁଥିବା ଲୋକଙ୍କର ଖାଇବାଟା ହେବ, ପ୍ଲସ୍ ପେଟ ଥଣ୍ଡା ହେବ, ପ୍ଲସ୍ ଗରମରୁ ଯେଉଁ ଗୁଳୁଗୁଳି ହେଉଛି ମୁକ୍ତି ପାଇବେ। ବହୁତ ଆଇଟମ୍ ଅଛି ପଖାଳ ସହିତ। ସାଦାରେ ବହୁତ ଆଇଟମ୍ ଆମେ ବନେଇଛୁ ଓ ଯେତିକି ଆନୁଷଙ୍ଗିକ ଦରକାର ପଖାଳ ସାଙ୍ଗକୁ, ଯେମିତି ଆମେ ଘରେ ଖାଉଛୁ ସେଇଭଳିଆ ଆମେ ବନେଇଛୁ ପଖାଳ ସାଙ୍ଗରେ। ଇଏ ପଖାଳ ଧୀରେ ଧୀରେ ସ୍ପ୍ରେଡ଼ କରୁ, ସମସ୍ତେ ଦିଅନ୍ତୁ, ଅନ୍ୟମାନେ ବି ଦିଅନ୍ତୁ ପଖାଳ। ପଖାଳ ହେଉଛି ଦିବସ ବନାଅନି, ଦିବସ ବନେଇଲେ ଗୋଟେ ଦିନ ହେଇଗଲା, ବର୍ଷକୁ ଗୋଟେ ଦିନ ହେଇଗଲା। ଯେମିତି ଆମେ ଜନ୍ମଦିନ ବନଉଛେ ତ ଗୋଟେ ଦିନ ବର୍ଷକୁ, ଆମେ ବର୍ଷକୁ ଗୋଟେ ଦିନ। ଆମେ ତ ପଖାଳ ଖାଇବା ଲୋକ, ଡେଲି ଖାଇବା ଲୋକ, ଆମେ ଦିବସ କ'ଣ ବନେଇବା? ଆମେ ଡେଲି ବନେଇବା। ଯଦି ପ୍ରୟାସ ଖରାଦିନ ତକ ଯଦି ସମସ୍ତେ ପ୍ରୟାସ କରିବା, ସବୁ ଲୋକଙ୍କୁ ଖାଇବାକୁ ଦେଇପାରିବା, ସବୁ ଅନୁଷ୍ଠାନ ମାନେ ଯଦି କିଛି କିଛି ପଖାଳ ଦେଇପାରିବେ। ନାଇଁ ନାଇଁ, ଆଜି ଆମେ ପ୍ରୟାସ କରୁଛୁ, ଆଜି କରୁଛୁ, ଅନ୍ୟମାନେ କିଏ କରିପାରନ୍ତି ଆଗକୁ। ଆମେ ସେଇଟା ଜଣେଇବାକୁ ଚାହୁଁଛୁ, ପଖାଳ ଦେଇହେବ, ଅନ୍ୟ ଲୋକମାନଙ୍କୁ ପଖାଳ ଦେଇହେବ। ପଖାଳ ପ୍ରୟାସଟା ଆମେ କରିଛୁ। ହଁ, ପଖାଳ ତ ଖାଏ। ଆମର ପଖାଳ ଆଳୁ ଚକଟା, ଟମାଟର ପୋଡ଼ା ହେଉଛି ମୁଖ୍ୟ ପଖାଳରେ। ମାଛ ଯଦି ଭଜା, ବୋଉ ମୁଖ୍ୟ। ଆଉ ବୋଉ ହାତ ପୋଡ଼ା ଆଉ କେଉଁଠି ମିଳିବ ଆଜିକି? ଆମେ ଯେତେବେଳେ ସ୍କୁଲ ଯାଉଥିଲୁ, ସେ ଆଳୁ ଚକଟାକୁ ପଖାଳ ଭାତ, ସେ ଟେଷ୍ଟ ଆଜି କାହିଁ? ସେ ପଖାଳ କାହିଁ ଯେ? ସେ କାଳ ପଖାଳ ନାହିଁ। ଯେତେ ପଖାଳ କଲେ, ସେ ଯାହା କଲେ ବି, ସେ ଯେଉଁ ପଖାଳ କିଛି ପଡ଼ୁନଥିଲା, ଲୁଣ ଟିକେ ପଡ଼ିଲେ ସେ ଯେଉଁ ଟେଷ୍ଟ, ସେ ଭାତ, ସେ ଚାଉଳ, ସେ ଯେଉଁ ଉଷୁସିଆ ହେଉଥିଲା ଧାନ, ସେ କାହିଁ ଆଉ ସେ ନାହିଁ, ସବୁ ସରିଯାଇଛି। ଯାହା ଅଛି ସେ ପଖାଳକୁ ଆମେ ଖାଉଛୁ ଆଉ।
କହିଲେ ବୋଉ ହାତ ଟେଷ୍ଟ ନାହିଁ, ଏ ବାଇଟ୍ ଯଦି ଭାଉଜ ଦେଖିବେ ଘରେ ଆପଣ?
ନାଇଁ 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 ନାଇଁ, ବୋଉର ହାତ ଟେଷ୍ଟ ବହୁତ ବଢ଼ିଆ, ଭାଉଜର ହାତ ଟେଷ୍ଟ ଭଲ, ସମସ୍ତଙ୍କ ହାତ ଟେଷ୍ଟ ଭଲ।